ଗୁଡ୍ ଇଭିନିଂ ସାଙ୍ଗମାନେ। ସନ୍ଧ୍ୟାରେ ଆମେ ସବୁ ରେଡ଼ି ହେଇକି ବାହାରି ପଡ଼ିଥିଲୁ ନଣନ୍ଦଙ୍କ ରିସେପସନ୍ ପାର୍ଟିକୁ ଯିବା ପାଇଁ। ଆଉ ଏଠି ସମସ୍ତେ ଆସିଛୁ, ଆମ ସାହିରେ ସମସ୍ତେ, ପିଲା ଛୁଆ ବଡ଼ ସମସ୍ତେ ଆସିଛୁ। ଆଉ ଟ୍ରାଭେଲା ଗାଡ଼ି ପୁରା ଫୁଲ୍ ହେଇଯାଇଛି। ଫାଇନାଲି ଯାଇକି ଆମେ ନଣନ୍ଦଙ୍କ ଘରେ ପହଞ୍ଚିଗଲୁ। ଆଉ ତାଙ୍କର ବି ସବୁ ରେଡ଼ି ହେଇଯାଇଥିଲେ, ସେ ଷ୍ଟେଜ୍ ଉପରକୁ ଯିବେ ବୋଲି। ଆଉ ଷ୍ଟେଜ୍ ଉପରେ ଫଟୋ ସୁଟ୍ ହେବ, ସେଇଥିଲାଗି ଷ୍ଟେଜ୍ ପ୍ରୋଗ୍ରାମ୍ ଯେହେତୁ ସୁରୁ ହେବ, ସେଥିଲାଗି ଷ୍ଟେଜ୍ ପାଖକୁ ପଳେଇଲେ। ତାଙ୍କ ପାଖରେ ଟିକେ ଦେଖା କରିକିନା ଜଳଖିଆ ଖାଇ, ଥଣ୍ଡା ଜଳଖିଆ ଖାଇସାରିଲା ପରେ ସେମାନେ ଷ୍ଟେଜ୍ ଉପରକୁ ପଳେଇଲେ। ଆଉ ଆମେ ବି ତାଙ୍କ ସହିତ ଗଲୁ, କାହିଁକି ନା ଆମେ ଆଉ ତାଙ୍କ ଘରେ ବସି କ'ଣ କରିବୁ? ସେଥିଲାଗି ତାଙ୍କ ସହିତ ଆମେ ବି ଗଲୁ। ଆଉ ସେଠି ଯାଇସାରିଲା ପରେ ସେଠି ଯାହା ସବୁ ଫଟୋ ସୁଟ୍ ହେବ, ଆଉ ଆମେ ବି ସବୁ ଯାଇଛୁ ଟିକେ ଫଟୋ ଉଠେଇବୁ। ଆଉ ସିଏ ଏତେ ସୁନ୍ଦର ଦେଖାଯାଉଥିଲା, କୁହନ୍ତୁ ନା, ରିସେପସନ୍ ଲୁକ୍ଟା ବହୁତ ବଢ଼ିଆ ଥିଲା। ଆଉ ତାପରେ ଏପଟରେ ଆସିକି ଷ୍ଟେଜ୍ ଉପରେ ପହଞ୍ଚି ଯାଇଥିଲେ, କିନ୍ତୁ ଲେଟ୍ ହେଇଗଲା। କ୍ୟାମେରା ବାଲା ଯେଉଁ ଭାଇ ଆସୁଥିଲେ, ଗାଡ଼ି ତାଙ୍କର କ'ଣ ଖରାପ ଥିଲା ବୋଲି ସେଥିଲାଗି ଲେଟ୍ ହେଇଗଲା। ଆଉ ଯେହେତୁ ଆମେ ସବୁ ମୋବାଇଲ ତ ଆଜିକାଲି ଯୁଗ ହେଲାଣି ମୋବାଇଲ, ଆଉ ମୋବାଇଲରେ ପ୍ରାୟତଃ ବହୁତ ସାରା ଫଟୋ ଉଠେଇ ଦେଇଥିଲୁ। ଆଉ ସମସ୍ତେ ଫଟୋ ଉଠେଇକି ସାରିଲା ବେଳକୁ ପୁରା ମାନେ ବହୁତ ଟାଇମ୍ ବି ହେଇଗଲାଣି। ଆଉ ଏଠି ତାପରେ ମୋର ତ ମଜାମସ୍ତି ଜାଣିଛନ୍ତି, ମୋର ଆଦତ ଗୋଟା ଅଛି ଏମିତି, ମୁଁ ସମସ୍ତଙ୍କ ସହିତ ମଜାମସ୍ତି କରିବା ପାଇଁ ଭଲ ଲାଗେ। ଆଉ ମୁଁ କିଛି ଇମୋଜି ବାହାର କରି ସମସ୍ତଙ୍କ ଫଟୋ ଆଣିକି ଦେଖୁଛି। ମାମୁଁ, ମାଇଁ, ଏକରେ ସାନ ବୋଉ, ଶାଶୁ, ଯା, ସବୁ ନଣନ୍ଦ, ସମସ୍ତଙ୍କ ସହିତ ଏମିତି ଏମୋଜିରେ ଫଟୋ ଉଠାଉଥିଲି। ତାପରେ ଲାଷ୍ଟରେ ଆମେ ଚାଲିଲୁ ଖାଇବା ପାଇଁ। ଖାଇବା ପାଇଁ ଏଠି ସମସ୍ତେ ବସିଯାଇଛନ୍ତି। ସେମାନଙ୍କର ଥିଲା ଆଇଁଷ, ଯେହେତୁ ମାଛ, ମାଂସ, ଚିକେନ୍, ମଟନ୍ ସବୁ ଥିଲା। ଆଉ ଆମେ ଯେହେତୁ ସାଧା ପାର୍ଟି, ଆଉ ମୋ ପୁଅ ତ ଖାଇପାରିବନି, କାହିଁକି ତାର ଆଇଁଷ ଖାଇବାର ଇଚ୍ଛା ଥିଲା, କିନ୍ତୁ ମୁଁ ତ ତାକୁ ଖୋଇ ଦେଇପାରିବିନି ନା। ସେଥିଲାଗି ଯେହେତୁ ଏଠି ଖାଉଛି, ଆଉ ମୋ ପାଖରେ ଯେଉଁ ଯେତିକି ନିରାମିଷ ଯାହା ଖାଇବ ଖାଇବ, ମୁଁ ତାକୁ ଯେତିକି ଖୋଇଦେବି ଖୋଇଦେବି। ତାପରେ ଏଠି ଆମର ବସିକି ଖାଇବା ବି ସରିଯାଇଥିଲା। ଆଉ ଖାଇସାରିଲା ପରେ ଆଇସ୍କ୍ରିମ୍ ଦେଇଥିଲା। ଅବଶ୍ୟ ଆଇସ୍କ୍ରିମ୍ ଭିଡ଼ିଓଟା ମୁଁ କରିପାରିନି, କାହିଁକିନା ଗୋଟିଏ ହାତରେ ମୋବାଇଲ ଧରିକି ଆଉ ଗୋଟିଏ ହାତରେ ପୁଅକୁ, ସେଥିଲାଗି ଟିକେ ଅସୁବିଧା ହେଲା ଆଉ ମୁଁ କରିପାରିଲିନି। ପ୍ରାୟତଃ ବହୁତ ସାରା ଭିଡ଼ିଓ ମୁଁ କରିପାରିନି। ଛୁଆକୁ ନେଇକି ଗଲା ମାନେ ଟିକେ ଏମିତି ଅସୁବିଧା ହେବ। ଆଉ ତାପରେ ଖାଇବା ପିଇବା ହେଲେ ଟିକେ ଅସୁବିଧା ହୁଏ। ଆଉ ଲାଷ୍ଟରେ ଆମର ଖାଇବା ପିଇବା ପୁରା ସରିଗଲା। ତାପରେ ଏବେ ଆମ ଘରକୁ ଯିବାର ବ୍ୟବସ୍ଥା ହେବ, କାହିଁକିନା କିଛି ସମୟ ଟିକେ ଦେଖା କରିକି ନଣନ୍ଦଙ୍କୁ ତାଙ୍କୁ କିଛି କହିକିନା ତାପରେ ଚାଲିବୁ ଆମ ଘରକୁ। ତାପରେ ଏଠି ଦେଖନ୍ତୁ, ଆମର ପୁରା ସବୁ କାମ ସରିଲା ପରେ ଆମେ ବାହାରିଲୁ। ପୁରା ରାତି ସେତେବେଳୁ ହେଇଯାଇଥିଲା, 10:30 ଉପରେ ହେଇଯାଇଥିଲା। ଘରେ ଆସି ପହଞ୍ଚୁ 11ଟା ବାଜିଗଲା। ଆଉ ଟ୍ରାଭେଲା ଗାଡ଼ିରେ ଯେହେତୁ ଆମେ ସମସ୍ତେ ଆସିଥିଲୁ, ଏତେ ମଜା ଲାଗୁଥିଲା କୁହନ୍ତୁନି। ଲାଷ୍ଟ ଟାଇମ୍ରେ ଯେତେବେଳେ ଆସିଲୁ, ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇ ପୁରା ଡ୍ୟାନ୍ସ କଲେ ଛୁଆମାନେ, ଆଉ ବହୁତ ବଢ଼ିଆ ମଜା ଲାଗୁଥିଲା। ସେ ମାହୋଲଟା ବହୁତ ବଢ଼ିଆ ଲାଗୁଥିଲା। ମୋର ତ ଏଇଭଳିଆ ସବୁ ମଜାମସ୍ତି ଟାଇମ୍ଟା ହିଁ ମୋତେ ବହୁତ ଭଲ ଲାଗେ। ଆଉ ଗୁମସୁମ ଯିଏ କାଉଁଦିଆ ଯିଏ ରହେ, ମୋତେ ଜମାରୁ ବିଲକୁଲ ଭଲ ଲାଗେ ନା। ମୁଁ ଏମିତି ଚାହେଁ ଛୋଟ ପିଲାଙ୍କ ସହିତ ପୁରା ଏନ୍ଜୟ କରିବା ପାଇଁ, ଆଉ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଚାହେଁ ମୁଁ କେମିତି ଛୋଟ ପିଲା ହେଇଯିବି, ତାଙ୍କ ସହିତ ପୁରା ଏନ୍ଜୟ କରିବି। ରହୁଛି, ଭିଡ଼ିଓଟି ଭଲ ଲାଗେ।